ସାଙ୍ଗମାନେ, ଆମେ ଜୀବନରେ ଯେକୌଣସି ବାଜି ହେଉ ବା ଯେକୌଣସି ପରିସ୍ଥିତି ହେଉ, ଅନେକ ସମୟରେ ଆମେ ଯୋଜନା କରିଥାଉ ଯେ ଜୀବନରେ ବିଜୟ ହିଁ ଦରକାର, ଲକ୍ଷ୍ୟ ପୂରଣ ହେବା ହିଁ ଜରୁରୀ। ହେଲେ ଅନେକ ସମୟରେ ମିଳିଥାଏ ଆମକୁ ବିଫଳତା। ଆଜକୁ ଠିକ 2000 ବର୍ଷ ତଳେ ସମ୍ରାଟ ଶ୍ରୀ ଖାରବେଳ ଆଉ ସେ ଯୁଗର କଳିଙ୍ଗ ଜନତାଙ୍କ ସହ ଏଭଳି କିଛି ଘଟଣା ଘଟିଥିଲା। ନିଜ ପ୍ରଥମ ଲଢ଼େଇରେ ଗୁରୁତର ଭାବରେ ହାରି ଯାଇଥିଲେ ଓଡ଼ିଆମାନେ। ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ମୃତ୍ୟୁ ପରେ ଭାରତ ଅନେକ ଗୁଡ଼ିଏ ଛୋଟ ଛୋଟ ରାଜ୍ୟରେ ବିଭକ୍ତ ହୋଇସାରିଥିଲା। ଏହି ସମୟରେ ଏବେର ଆନ୍ଧ୍ର ଠାରୁ ମହାରାଷ୍ଟ୍ର ଯାଏଁ ଶାସନ ଥିଲା ସାତବାହନ ବଂଶର ରାଜା ସାତକର୍ଣ୍ଣୀଙ୍କର। ଏ ରାଜା ବହୁ ପରାକ୍ରମୀ ଥିଲେ। ସେତେବେଳର ପଶ୍ଚିମାଗତ ଶକମାନଙ୍କୁ ପରାସ୍ତ କରି ନିଜକୁ ଦକ୍ଷିଣ ଭାରତର ଅଧିପତି ଘୋଷଣା କରିସାରିଥିଲେ ସେ। ଏହି ସାତକର୍ଣ୍ଣୀଙ୍କ ସାମନ୍ତ ରାଜାମାନେ ସେବେ ସମୟ ସମୟରେ କଳିଙ୍ଗର ଦକ୍ଷିଣ ଏବଂ ପଶ୍ଚିମ ସୀମାରେ ପଶି ପ୍ରବଳ ଉତ୍ପାତ ଏବଂ ଲୁଟତରାଜ କରୁଥିଲେ। ଏହି କଥା ସେବେ ଓଡ଼ିଶାବାସୀ ଏବଂ କଳିଙ୍ଗ ସମ୍ରାଟ ଖାରବେଳଙ୍କୁ ବଡ଼ ବ୍ୟଥିତ କରିଥିଲା। କୁହାଯାଏ, ମାତ୍ର ହାତ ଗଣତି କିଛି ସୈନ୍ୟ ସାମନ୍ତ ନେଇ ସାତକର୍ଣ୍ଣୀଙ୍କ ସହ ଲଢ଼ିବାକୁ ଏବେର କୃଷ୍ଣା ନଦୀ ପାର କରିଥିଲେ ସମ୍ରାଟ ଶ୍ରୀ ଖାରବେଳ। ଆଜିର ତୁଙ୍ଗଭଦ୍ରା ଡ୍ୟାମ ନିକଟରେ ହିଁ ଥିଲା ସାତକର୍ଣ୍ଣୀଙ୍କ ସାମ୍ରାଜ୍ୟ। ସେଇଠାରେ ବଡ଼ ଜୋର ସଂଘର୍ଷ ଘଟିଥିଲା କଳିଙ୍ଗ ସେନା ଏବଂ ସାତକର୍ଣ୍ଣୀଙ୍କ ସେନା ମଧ୍ୟରେ। ତୁମୁଳ ଲଢ଼େଇ ସତ୍ତ୍ୱେ ଓଡ଼ିଆମାନେ ଗୁରୁତର ଭାବରେ ସେଦିନ ପରାସ୍ତ ହୋଇଥିଲେ। ସାଙ୍ଗମାନେ, ଏହାପରେ କଣ ଘଟିଥିଲା କଳିଙ୍ଗରେ? କେମିତି ସମଗ୍ର ଭାରତବର୍ଷ ଜୟ କରିପାରିଥିଲେ ଆମର ରାଜା ସମ୍ରାଟ ଶ୍ରୀ ଖାରବେଳ? ମତେ ଫଲୋ କରନ୍ତୁ, ନିଜ ମତାମତ କମେଣ୍ଟ ସେକ୍ସନରେ ଦିଅନ୍ତୁ।